ପାଣି ବଦଳରେ କର୍ମଚାରୀ ବୋତଲରେ ପରିସ୍ରା ପିଇବା ପାଇଁ ଦେଇଥିବା ଅଭିଯୋଗ। ଥାନାରେ ଅଭିଯୋଗ କଲେ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ। ଗଜପତି ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କୁ ବୋତଲରେ ପାଣି ବଦଳରେ କର୍ମଚାରୀ ପରିସ୍ରା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଛନ୍ତି ଯନ୍ତ୍ରୀ ସଚିନ ଗୌଡ଼। ସେ ଗତ 22 ତାରିଖ ଦିନ ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। 23ରେ ଯନ୍ତ୍ରୀଙ୍କୁ ତାଙ୍କ ବାସଭବନ କାର୍ଯ୍ୟାଳୟରେ ଥିବା ଶିବ ନାମକ ଜଣେ କର୍ମଚାରୀ ଖାଇବା ପାଇଁ ଦେଇଥିଲେ। ଖାଇସାରିବା ପରେ ବୋତଲରେ ଥିବା ପାଣି ଭାବି ସେ ପିଇଥିଲେ। ତେବେ ପାଣି ପିଇବା ପରେ ତାହା ପରିସ୍ରା ବୋଲି ଜାଣିବା ପାଇଁ ପାଇଥିଲେ। ସେ ନିଜେ ଏହାର ଲ୍ୟାବ ଟେଷ୍ଟ ପାଇଁ ଆର୍ ଉଦୟଗିରି ଏବଂ ପାରଳାଖେମୁଣ୍ଡି ସ୍ଥିତ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟକୁ ନେଇଥିଲେ। ଲ୍ୟାବ ଟେଷ୍ଟ ପରେ ତାହା ପରିସ୍ରା ବୋଲି ସ୍ପଷ୍ଟ ହୋଇଥିଲା। ଏନେଇ ତଦନ୍ତ ପାଇଁ ଯନ୍ତ୍ରୀ ଜଣକ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ତେବେ କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଥିବା କହିଛନ୍ତି ସମ୍ପୃକ୍ତ ଯନ୍ତ୍ରୀ।
ମୁଁ ଯେତେବେଳେ ସେ ପାଣି କନଜ୍ୟୁମ୍ କଲି, ମୋତେ ଜଣାପଡ଼ିଲା କି ସେଇଟା ପାଣି ନୁହଁ। କ'ଣ ପାଇଁ ନା ମୁଁ ମେଡ଼ିସିନ ଖାଇଲି, ସେ ପାଣିଟାକୁ ଜଷ୍ଟ ପାଟିରେ ଟିକେ ପକେଇଛି, ଜଣାପଡ଼ିଲା କି ସେଇଟା ପାଣି ନୁହଁ। ତ ମୁଁ ମୋ ପାଖରେ ଥିଲେ ଆଉ 2 ଜଣ ଷ୍ଟାଫ୍ ଥିଲେ, ମୁଁ ସେ 2 ଜଣଙ୍କୁ କନଜ୍ୟୁମ୍ କରିବାକୁ ଦେଲି। ସେ 2 ଜଣ କନଜ୍ୟୁମ୍ କରିକି କନଫର୍ମ କଲେ କି ନାଇଁ, ଏଇଟା ପିଇବା ପାଣି ନୁହଁ, ଏଇଟା ପରିସ୍ରା ପାଣି। ତ ମୁଁ ଫର୍ଦର ସେଇ ଜିନିଷ ଟେଷ୍ଟ କରିଲି ଆମ ଲ୍ୟାବ୍ରେ, ଯେଉଁଥିରେ ଲ୍ୟାବ୍ ଟେଷ୍ଟରେ ଜଣାପଡ଼ିଲା କି ସେ ପାଣିରେ ammonia content more than 2 ଅଛି। ଆମୋନିଆ କଣ୍ଟେଣ୍ଟ ମୋର୍ ଦେନ୍ 2 ଅଛି ମାନେ ମୁଁ ସିଓର ହେଲି କି ସେଇଟା ପାଣି ନୁହଁ, ପରିସ୍ରା। ତ ସେମ୍ ଜିନିଷ ମୁଁ SDO ସାର୍ଙ୍କୁ ଜଣେଇଲି।